ଯେଉଁମାନେ ବି ନ୍ୟୁଲି ମମ୍ ହେବାକୁ ଯାଉଛନ୍ତି, ନ୍ୟୁଲି ମମ୍ ହେଇଛନ୍ତି, ଯେ ସେମାନଙ୍କ ପାଇଁ ଏଇଟା ବହୁତ ଭଲ, କମ୍ଫର୍ଟେବଲ୍ ବି। ଯେଉଁଠି ଯିବେ ଆପଣ ଟ୍ରାଭେଲିଂ ଫାଭେଲିଂ କରିପାରିବେ ବି ପିନ୍ଧିକି ଉଠି ବେବିକୁ ନେଇକି। ତ ଏ ଡ୍ରେସ୍ ବହୁତ ଭଲ ଲାଗୁଛି, କମ୍ଫର୍ଟେବଲ୍ ବି ଅଛି। ତ ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ମୋତେ ଭଲ ଲାଗୁଛି ଏ ଡ୍ରେସ୍ଟା।
ସୁନ୍ଦର କରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡ, କରିଛି ସେ ଗୁଲୁ ଗୁଲୁ। ଆ ଝୁଲରେ, ଆ ଝୁଲରେ ନିତାଇ ଝୁଲ, ସୁନ୍ଦର କରି ଝୁଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ଆଜି ଥିଲା ସୋମବାର। ସେଥିପାଇଁ ସୋମବାର ପାଇଁ ଆଜି ମୁଁ ଜଲ୍ଦି ଜଲ୍ଦି ଆଜି ଉଠି ପଡ଼ିଲି। ଉଠି ପଡ଼ିଲା ପରେ ଆଜି ଖରା, ମାନେ ପ୍ରବଳ ମାତ୍ରାରେ ଖରା। ଆଉ ଉଠି ପଡ଼ି ଗାଧୋଇ ସାରିଲିଣି। ଏବେ ଟିକେ ମନ୍ଦିର ଯିବି, କାରଣ ସୋମବାର ମୁଁ ଛୋଟବେଳୁ ମନ୍ଦିର ଯାଏ। ଛୋଟ ନୁହଁ, ଯେବେଠୁ ଇଏ ହେଲିଣି ସେବେଠୁ, ମାନେ ବଡ଼ ହେଲିଣି ସେବେଠୁ ପ୍ରାୟ ମନ୍ଦିର ଯାଏ, ସୋମବାର ଯାଏ। ଆଉ ମନ୍ଦିର ଯିବି, ସେଥିପାଇଁ ଗାଧୋଇ ପାଧୋଇ ସାରିଲିଣି। ଆଉ ଖରା ପ୍ରବଳ ମାତ୍ରାରେ ହେଇଛି ଆଜି। ଦେଖିବା ସନ୍ଧ୍ୟା ଉଠିକି କ'ଣ କରୁଛି। ମୁଁ ତ ଉଠିଲି, ସନ୍ଧ୍ୟା ଉଠିକି କ'ଣ କରୁଛନ୍ତି। ଆମ ଘରେ ଡେଲି ସୁଜୁନା ଶାଗ ବାପା ନେଇକି ଆସୁଛନ୍ତି, କାରଣ ସୁଜୁନା ଶାଗ ଦେହ ପକ୍ଷେ ଭଲ। ସେଥିପାଇଁ ତାର ଏଇ କାମଟା ସକାଳୁ ସକାଳୁ ଏଇ କାମଟା ହିଁ ସେ ଭଲରେ କରିପାରିବ।
ଆଇରନ୍, ସୁଜୁନା ଶାଗରେ ଆଇରନ୍ ଥାଏ।
ହଁ କି? ଯା।
ସୁଜୁନା ଶାଗ।
ଆଉ କ'ଣ ଥାଏ?
ଦେଖ, ଏ ପତ୍ରକୁ 4ଟା ନା 5ଟା ଟଙ୍କା ଦିଅନ୍ତି, 60 ଟଙ୍କା। 60 ଟଙ୍କା, 35 ଟଙ୍କା।
ସେଥିପାଇଁ ତମେ ଏଠି ବେଶୀ ବେଶୀ ଖାଇଦେଉଛ, ନୁହେଁ କି? ହଉ ହଉ ହଉ, ଭଲ କଥା।
ବାଡ଼ିରେ ମିଳୁଛି, ଫ୍ରିରେ ମିଳୁଛି, କାହିଁ ଖାଇବାନି?
ହଉ, ଫ୍ରିରେ?
ମାନେ ବାଡ଼ିରେ ଯେଉଁଟା କିଣିକି ଅଣା ହେଉଛି ନା।
ହୁଁ ହୁଁ ହଁ, ସୁଜୁନା ବି ବହୁତ ପତ୍ର ଆସିଯାଇଛି ବି ଅଛି, ନୁହେଁ କି? ଆଉ ତୁମେ ଏଇ କାମ ହିଁ ଭଲରେ କରିପାରିବ। ତୁମେ ଏଇ କାମଟା ଭଲରେ ହିଁ କରିପାରିବ। ହଉ, ମୁଁ ଚାଲିଲି, ମନ୍ଦିର ଚାଲିଲି, କାରଣ ବହୁତ ଲେଟ୍ ହେଲାଣି। 9ଟା ହେଇଗଲାଣି ପାଖାପାଖି, 8:45 ହେଇଗଲାଣି। ମୁଁ ଚାଲିଲି, ମନ୍ଦିର ଚାଲିଲି। ମନ୍ଦିରରୁ ଆସିଲେ ପୁଣି ଦେଖା ହେବ କ'ଣ କରୁଛି। ଚାଲନ୍ତୁ ଯିବା, ମନ୍ଦିର ଯିବା, ଚାଲନ୍ତୁ। ଆମ ଘର ପାଖରେ ଥିବା ମନ୍ଦିର ଫାଇନାଲି ମୁଁ ଆସି ପହଞ୍ଚିଗଲି। ଆଗରୁ ବି ଏଇ ମନ୍ଦିରକୁ ଆସେ, ଏବେ ବି ମୁଁ ଆସି ପହଞ୍ଚିଗଲି ମନ୍ଦିର। ମନ୍ଦିର ଘଣ୍ଟି ବାଜୁଛି। ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମୋ ମା ଆସି ପୂଜା କରି ଗଲେଣି, ମୁଁ ବି ଆସିଗଲି, ପହଞ୍ଚିଗଲି। ସେ ରାମେଶ୍ୱର ମହାଦେବ ଶିବ ମନ୍ଦିର, ଯେଉଁମାନେ ପାଖରେ ଥିବେ ସମସ୍ତେ ଜାଣିଥିବେ ଏଠି ପାଖାପାଖି। ଚାଲନ୍ତୁ ମନ୍ଦିର ଭିତରେ ଏଣ୍ଟ୍ରି କରିବା। ନନା ବି ଅଛନ୍ତି, ପୂଜା କରିଦେବେ। ମନ୍ଦିର ପଳେଇ ଆସିଲି। ଦେଖ, ମନ୍ଦିର ପଳେଇ ଆସିଲା ପରେ ଖାଇବା ଦେଖନ୍ତୁ, ପୁରା ପିଠା ପିଠା ଆଉ ଟିକେ କ୍ଷୀର ଘାଣ୍ଟ ଆଉ ଖାଇବା ମିଳିଲା। ଇଏ ଦେଖନ୍ତୁ, ସନ୍ଧ୍ୟା ଟିକେ ସକାଳୁ ଛଡ଼ଉଛି। ମୁଁ ଗଲାବେଳକୁ ମନ୍ଦିର ଗଲାବେଳକୁ ଛଡ଼ଉଛି, ପୁଣି ଏବେ ବି ଆସିଲା ଛଡ଼ଉଛି। କିନ୍ତୁ ଛଡ଼ା ସରିଗଲେ, କିନ୍ତୁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇଯାଇଥିବ। ହଉ ଚାଲନ୍ତୁ, ମୁଁ ଖାଇଦିଏ। ବାବୁ, ତା ମୁହଁ ପୁରା ସେ ଏବେ ଇଆଡ଼େ ନା ବାବୁ। ବାବୁ, ତା ଭିଡ଼ିଓ ୟୁଟ୍ୟୁବରେ ବୁଲୁଛି। ବାବୁ, ବାବୁ, ତା ଚୁଟି ବଡ଼ ବଡ଼ ହେଇଗଲାଣି। ତା ଚୁଟି ତାକୁ ଟିକେ ତେଲ ମାରି। ଏଇଆଡ଼େ, ଇଆଡ଼େ, ଇଆଡ଼େ କଥା କହିଲେ ନା କଥା। ଏଇ ଇଆଡ଼େ, ଇଆଡ଼େ। ସେ ତା ମୁହଁ ବୁଲେଇବନି ତାର।
ଏପଟେ, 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 ଏପଟେ ଭାଇ, ଏପଟେ। ବେକ ଭାଙ୍ଗିନେ ଏମିତି ବେକ ଟାଣ କରିଦେଇଛି।
ଏଡ଼େ, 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 ଅନା, ଅନା, ଅନା। ଦୁଷ୍ଟ ହେଲାଣି।
ବଡ଼ ଦୁଷ୍ଟ ହେଲାଣି ସେ।
ହେଇ ଅନେଇଲା ଯେ ଅନେଇଲା ଆଉ। ହେଇ, ସେ ଇଆଡ଼େ ସିଆଡ଼େ ଅନଉଛି ପୁରାପୁରି। ହେଇ ଅନେଇଲା। ସେ ଖାଲି ଝୁଲିବ ଖାଲି। ତାକୁ ଝୁଲେଇଲା, ଝୁଲେଇଲା। ସେ ବାପ, ସେ ବା ମୁହଁ ଟାଣ କରିଦେଇଛି। ସେ ସିଆଡ଼େ କିସ ଦେଖୁଛି କାହାକୁ? ସେ ଜନ୍ଦା ମନ୍ଦା କାହାକୁ ଦେଖୁଛି ମାନେ।
ସେ ଖାଲି ଆଲ ଦେଖିବ। ଏଠି ଘର ଭିତରେ ଆଲ ପାଉନି ତ, ଏଠି ଆଇଛି ଆଲ ପାଇছে।
ବାଉ, ବାଉ, ହେଇ ପୁରା ରାଗିଗଲାଣି ବା ସେ। ରାଗିବା ତା ପୁରା ଇଏ କରିଦେଲାଣି ପୁରାପୁରି। ପୁରା ମୁହଁଟା ପୁରା ଇଏ କରିଦେଲାଣି ପୁରା ରାଗିକି ପୁରା ତା। ବାବୁ, ହେଇ ହାଇ ମାରୁଛି କାଁ? ନିଦ ମାରିଲାଣି ତାକୁ। ଯା, ପାଟିରେ ପଶିଯିବ, ବେଙ୍ଗ ପଶିଯିବ।
ବେଙ୍ଗ ପଶିଲା କି ବେ?
ତା ମୁଣ୍ଡ ଯେତେ ସିଧା କଲେ ସେ ବୁଲିବ ନାହିଁ।
ବେକ ବ୍ୟାଣ୍ଡ ହେଇଯିବ ନା, ଆଉ ସିଧା ହୁଏ ନା। ସୁନ୍ଦର କରି ଝୁଲି ଝୁଲି ଆସେ ନଦିଆ।
ସେ ଗୁଲୁ ଗୁଲୁ ଆ ଝୁଲ ରେ, ଆ ଝୁଲ ରେ ନିତାଇ ଝୁଲ, ସୁନ୍ଦର କରି ଝୁଲ।
ଦେଖନ୍ତୁ, ସେ ଦେଖନ୍ତୁ, ଆପେ ଆପେ ବସି ଝୁଲୁଛି, ତାକୁ କେହି ଝୁଲଉନାହାନ୍ତି। ଦେଖନ୍ତୁ, ସେ ବସି ଆପେ ଆପେ ଝୁଲୁଛି। ମା, କେହି ତ ଝୁଲୁନାହାନ୍ତି, ଆପେ ଆପେ ବସି ଝୁଲୁଛି। ଏଇଠି ବସି ମୋବାଇଲ ଦେଖିଲା। କ'ଣ ଚାଲିଛି ଏଠି ମୋବାଇଲରେ? ବାବୁ ଓଇ, ମୋବାଇଲରେ ଗଳି ଯାଇଛି ପୁରାପୁରି ଆଖିଟାକୁ ପୁରା। ଡାକିଲା ଆଉ ଶୁଣିବାର ନାହିଁ ସେ। ତାକୁ କିଛି ଦରକାର ନାହିଁ, ସେ ଖାଲି ଝୁଲିଲେ ତାର ହେଲା। ତାର ଝୁଲି, ତାକୁ ଗୋଟେ ଝୁଲଣା ଗୋଟେ କରିଦେବା ଏଠି ତା ନାଇଁ ଗୋଟେ, ତାକୁ ଝୁଲଣା ଗୋଟେ ବାନ୍ଧିଦେବା ଏଠି, ତାକୁ ଝୁଲେଇଲେ ଝୁଲିବ ସେ। ବାବୁ, ତାକୁ ନିଦ ଲାଗିଲାଣି, ତାକୁ ଖାଲି ହାଇ ମାରୁଛି। ରାତିରେ ଶୋଇନୁ କି ରେ ବାବୁ? ରାତିରେ ଶୋଇନୁ କି? ତା ଗରମ ହେଉଛି ପୁଣି ଏଠି।
ଆଜି ବହୁତ ଦିନ ବ୍ୟବଧାନ ପରେ ମୁଁ ଆଜି ଆସିଛି, ଭିଡ଼ିଓରେ ଆସିଛି। ମୁଁ ପାର୍ସଲ୍ ଅର୍ଡ଼ର କରିଥିଲି, ହେଉଛି ମିଶୋରୁ ଅର୍ଡ଼ର କରିଥିଲି। ଏଠି ଦେଖିଲେ ଜାଣିପାରୁଥିବେ, ହେଉଛି ଏଇଟା ଡ୍ରେସ୍ଟା ଅର୍ଡ଼ର କରିଥିଲି। ଏଇଟା ଭଲ ଲାଗିଲା ମୋତେ, କାହିଁକିନା ଯେକୌଣସି ଜିନିଷ ଗୋଟେ ଦେଖନ୍ତୁ, ଆପଣ ଆଗରୁ କିଣିବେ କି ପଛରେ କିଣନ୍ତୁ, କିଛି ନା କିଛି କାମରେ ଆସିଯିବ। ତ ମୁଁ ଏ ଡ୍ରେସ୍ ଅର୍ଡ଼ର କରିଛି। ଯେଉଁମାନେ ମୋ ଭଳି ନ୍ୟୁଲି ମା ହେବାକୁ ଯାଉଛନ୍ତି କି ମାନେ ଛୋଟ ଛୁଆ ଯାହାର ବି ଅଛି, ଯେଉଁମାନେ ଫିଡ଼ିଂ ବେବି, ତ ସେମାନଙ୍କ ପାଇଁ ଏଇଟା ଭଲ। ଆଜି ଦେଖନ୍ତୁ, ଖୋଲି ନାହିଁ, ଖୋଲିକି ଦେଖୁଛି କେମିତି କ'ଣ ଅଛି। ମୁଁ ଏଇଟା ଏକ୍ସେଲରେ ଅର୍ଡ଼ର କରିଥିଲି। ମୋତେ କେତେ ଟଙ୍କା ପଡ଼ୁଥିଲା ମାନେ ଆପଣ ଦେଖେଇ ସାରିଲେ ଡ୍ରେସ୍ଟା, ତାପରେ ହେଉଛି ପ୍ରାଇସ୍ କଥା କହିପାରିବି। ଏଇଟା ଯେମିତି ଜୟପୁର ପ୍ରିଣ୍ଟରେ ଥାଏ ଆଉ ଏମିତି କଲରଫୁଲ୍ ଡ୍ରେସ୍ ହେଲା ଭଲ ଲାଗେ, ପିନ୍ଧିବାକୁ ଭଲ ଲାଗେ। ଦେଖୁଛି। କାହିଁକିନା ବସିକି ମୁଁ ଠିକ୍ ଭାବରେ କରିପାରୁନି, ସେଥିପାଇଁ ଟିକେ କ୍ୟାମେରା ଟିକେ ଦୂରରେ ରଖିକି ଏମିତି କରୁଛି। କପଡ଼ା ରୟାନର ଅଛି, ମିକ୍ସ କଟନ୍ ରୟାନ ଦୁଇଟା ମିଶିକି ଅଛି, ସଫ୍ଟ ମେଟେରିଆଲ ଅଛି। ଦେଖନ୍ତୁ, ଏଇଟା ମାନେ ଦୁଇ ଟାଇପ୍ର ପିନ୍ଧିପାରିବେ। ଗୋଟେ ଚାହିଁଲେ ଆପଣ ମେଟେରିଆଲରେ ଯେମିତି ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ସେମାନେ ପିନ୍ଧିପାରିବେ, ଆଫ୍ଟର ପ୍ରେଗନେନ୍ସି ବି ପିନ୍ଧିପାରିବେ। ହେଉଛି ଏଇଟା ଏମିତି ଦେଖେଇ ଦେଉଛି, ହାତ ଏତିକି ରହିବ, ମାନେ ଫୁଲ୍ ହାତ ନୁହେଁ, ଏତିକି ବଡ଼ ଗୋଟେ ହାତ ରହିବ। ମୁଁ ସାଇଜ୍ ଏକ୍ସେଲ୍ ମଗେଇଛି, ଟିକେ ବଡ଼ ଲାଗୁଛି। ତାପରେ ଏଇଟା ବି ଘେରା ରହିବ, ଏତେ ଜଣା ପଡ଼ିବନି, ପେଟ ଜଣା ପଡ଼ିବନି। ତାପରେ ସାଇଡ଼୍ରେ ଆର ଗୋଟେ ଦେଖନ୍ତୁ ଜିପ୍ ରହିବ, ମାନେ ଜଣା ପଡ଼ୁନି ଏଇଟା ଜିପ୍ ରହୁଛି ବୋଲି, ଜଣା ହିଁ ପଡ଼ୁନାହିଁ। ପୁରା ବହୁତ ଭଲ ଭାବରେ କାମଟା ହେଇଛି, ଜଣା ହିଁ ପଡ଼ୁନାହିଁ। ମୁଁ ଦେଖୁ ଏବେ ଦେଖିଲି କେଉଁ ଜିପ୍ଟା କେଉଁଠି ଏଇଠି ଅଛି ବୋଲି ଜଣା ପଡ଼ୁଛି ନା ଜଣା ପଡ଼ୁନି। ଯେଉଁଟା ମାନେ ନ୍ୟୁଲି ଯେଉଁମାନେ ମମ୍ ହେବାକୁ ଯାଉଛନ୍ତି, ସେମାନେ ଫିଡ଼ିଂ ପାଇଁ ଯେମିତି ଦେଖନ୍ତୁ, ମୋତେ ମୁଁ ଶାଢ଼ୀ ନା ନର୍ମାଲି ପିନ୍ଧେ, ବଟ୍ ଏଇଟା ଟିକେ ପିନ୍ଧିବାକୁ ମୋତେ ଅନକମ୍ଫର୍ଟେବଲ୍ ଲାଗୁଛି। ତ ଚାହିଁଲେ ଆପଣ କେଉଁଠି ଯାଇପାରିବେ କି କେମିତି ଡକ୍ଟର ପାଖରେ ଦେଖା କରିବେ, କେମିତି ଥାଏ କି ବେବିକୁ ନେଇକି ଯାଆନ୍ତି କି କେତେ ଦିନ ପରେ ଡକ୍ଟର ପାଖକୁ କି ନିଜ ଚେକଅପ୍ ପାଇଁ ଗଲେ, ଏମିତି ଡ୍ରେସ୍ ଭଲ ଆପଣ ପିନ୍ଧିପାରିବେ। ବହୁତ କମ୍ ଟଙ୍କାରେ ମିଳିଗଲା। କଲିକତା ଦେଖନ୍ତୁ, କଲର୍ ଦେଖନ୍ତୁ, ଇଆଡ଼େ ପିନ୍ଧିକି ଦେଖିପାରୁନାହିଁ, ଦେଖିବା ଟ୍ରାଏ କରି ପିନ୍ଧିକି ଦେଖିବା ପାଇଁ। ଏମିତି ଡ୍ରେସ୍ଟା ଆଉ କଲର୍ କମ୍ବିନେସନ୍ ବି ଦେଖନ୍ତୁ, ଗ୍ରୀନ୍, ହ୍ୱାଇଟ୍, ଅରେଞ୍ଜ କଲର୍ର ଆଉ ଗୋଲାପି ଏମିତି ଅଛି। ଆପଣ ଯେକୌଣସି ଲେଗିନ୍ସ ପିନ୍ଧିପାରିବେ, ହ୍ୱାଇଟ୍ରେ ପିନ୍ଧିଲେ ଭଲ ଲାଗିବ ଏମିତି। ଆଉ ଏଇଟା ଜିପ୍ ଦେଇଛି ବି, ଦେଖନ୍ତୁ ତା ଭିତରେ କେମିତି ଦେଖେଇ ଦେଉଛି। ଦେଖନ୍ତୁ, ଜିପ୍ ଦେଖନ୍ତୁ, ପୁରା ଏଉଟା ପୁରା ଏତିକି ଦେଇଛି ଜିପ୍ ପୁରା, ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯଦି ଏଇଟା ଭଲ ଲାଗିବ, ଅଫର୍ ଥିଲା। ତାପରେ ଆପଣ ଯଦି ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଆହୁରି ପଇସା କମିଯିବ ବହୁତ। ମୋତେ ଏଇଟା କେତେ 235 ଟଙ୍କା ପଡ଼ିଲା ବୋଧେ, ଅଫର୍ ଥିଲା, ଅନଲାଇନ୍ ପେମେଣ୍ଟ କଲି। ଦେଖନ୍ତୁ, ଜିପ୍ଟା ପୁରା ଏତେ ବଡ଼ଟା।
ଯେତେବେଳେ ମୁଁ ଜିପ୍ ଓପନ୍ କରିଛି, ତ ଡ୍ରେସଟା ମୋତେ ତ ଭଲ ଲାଗିଲା। ବାକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଏଇଟା ପ୍ରାଇସ୍ ପଡ଼ିଥିଲା କେତେ, ମୁଁ ଆପଣଙ୍କୁ କହିଦେଉଛି। ଏଟା ପ୍ରାଇସ୍ କେତେ ଲେଖା ନାହିଁ, 235 ଟଙ୍କା ପଡ଼ିଥିଲା। ମୁଁ ଆପଣଙ୍କୁ ଦେଖିଦେଉଛି ମୋବାଇଲରେ। ମୁଁ ଏଡ଼୍ କରିଦେବି, ଫଟୋ ସହିତ ଏଡ଼୍ କରିଦେବି। ଅନଲାଇନ୍ ପେମେଣ୍ଟ କରିଥିଲି, ମୋର 235 ଟଙ୍କା ପଡ଼ିଥିଲା। ତା ପ୍ରାଇସ୍ କେତେ କ'ଣ ଥିଲା ମୁଁ ଆପଣଙ୍କୁ ଏଡ଼୍ କରିଦେବି। ମୋତେ ପର୍ସନାଲି ଏଇଟା ଭଲ ଲାଗିଲା, ପୁରା କପଡ଼ା ସ୍ମୁଥ୍ ଅଛି, ଭଲ ଲାଗିଲା। ମୋତେ ଏଇଟା 235 ଟଙ୍କା ପଡ଼ିଥିଲା। ଅନଲାଇନ୍ ପେମେଣ୍ଟ କରିଥିଲି ବୋଲି ଟିକେ କମ୍ ଆସିଲା। ତା ଏମିତି ନର୍ମାଲ୍ ପ୍ରାଇସ୍ ଦେଖିବାକୁ ଗଲେ ଆପଣଙ୍କୁ 252 ଥିଲା। ତ ଯେହେତୁ ମୁଁ ଅନଲାଇନ୍ ପେମେଣ୍ଟ କରିଥିଲି, ମୋତେ 235 ଟଙ୍କା ପଡ଼ିଥିଲା। ତ ଆପଣ ଚାହିଁଲେ ଏମିତି କରିପାରିବେ। ମୁଁ ମେସୋରୁ ବହୁତ କିଛି ଅର୍ଡ଼ର କରେ, ବଟ୍ ଅନଲାଇନ୍ ପେମେଣ୍ଟ କେବେ ବି କରିନଥିଲି। ଡର ଥାଏ କାଳେ ଆସିବ କି ନ ଆସିବ, କଲ୍ ଆସିଲେ ରିଟର୍ଣ୍ଣ କଲେ କେମିତି କ'ଣ ହେବ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅନଲାଇନ୍ ପେମେଣ୍ଟ କଲି, ବହୁତ ଭଲ। ତ ଏଇଠି ଆଣି ଘର ପାଖରେ ଦେଇ ଯାଉଛନ୍ତି। ତ କପଡ଼ା ବି ଭଲ ଅଛି, ଡ୍ରେସ୍ ଭଲ ଅଛି। ଆଉ ଆପଣମାନଙ୍କୁ ମୁଁ କୋଡ଼୍ ସେୟାର କରିଦେବି। ମେସୋରେ ଯେଉଁ କୋଡ଼୍ ଡ୍ରେସଟା ଅର୍ଡ଼ର କରିଥିଲି, କୋଡ଼୍ ସେୟାର କରିଦେବି। ଯେଉଁମାନେ ଦେଖୁଛନ୍ତି ନ୍ୟୁଲି ମମ୍ କି ନ୍ୟୁଲି ମମ୍ ହେବାକୁ ଯାଉଛନ୍ତି, ଆପଣଙ୍କୁ ଭଲ ଲାଗିବ, ଏମିତି ପ୍ରଡ଼କ୍ଟ କିଣିପାରିବେ। ଆଉ ଜଣେ ଦିଦି ବହୁତ ଦିନ ପରେ କମେଣ୍ଟ ଦେଇଥିଲେ, ଦୀପ୍ତିମୟୀ ସାମଲ ଦିଦି ମେସେଜ୍ କରିଥିଲେ କି ତମେ ଏତେ ଗୁମସୁମ ରହୁଛ କାହିଁକି, ମନକୁ ଖୁସି ରଖ, ବେବି ବି ପେଟରେ ଖୁସି ହେବ। କହିଲେ ବୋଲି ଖରାପ ଭାବିବନି, ସେମିତି କିଛି ନୁହେଁ। ହଁ, ଖୁସି ତ ହେଉଛି ମୁଁ, ଆଉ ଯେତେ ମାନେ ପାଖେଇ ଆସୁଛି ଟାଇମ୍, ମୋତେ ଡର ଲାଗୁଛି। ଏକ୍ସାଇଟେଡ଼୍ ବି ଅଛି ମନ ଭିତରେ, ବହୁତ ଡର ବି ଲାଗୁଛି କେମିତି କ'ଣ ହେବ। ସମସ୍ତେ କୁହନ୍ତି ଲେବର୍ ପାଇଁ ବହୁତ କଷ୍ଟ, ତ ସେଇଟା ସବୁ ଡର ଲାଗୁଛି। ଆଉ ଯେତେ ଟାଇମ୍ଟା ଆସିଯାଉଛି, ମନ ଭିତରେ କେମିତି କେମିତି ହେଉଛି କି ହଁ, ଯେମିତି ନର୍ମାଲ୍ ଷ୍ଟାର୍ଟିଂରେ ମୋତେ ଏତେ କିଛି ଫିଲ୍ ହୁଏନି, ବଟ୍ ଏବେ ଏମିତି ଟିକେ କମ୍ଫର୍ଟ ଫିଲ୍ କରିପାରୁନି, ମାନେ ଶାନ୍ତିରେ ବସି ହେଉନି କି ଉଠି ହେଉନି ଠିକ୍ସେ। ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁନି, ସେଥିପାଇଁ ତାର ମୁଡ଼୍ଟା ଟିକେ ଅପସେଟ୍ ଭଳିଆ ଲାଗୁଛି। ବଟ୍ ସେମିତି କିଛି ନାହିଁ, ଖୁସି ତ ମୁଁ ରହୁଛି। ଦେଖାଯାଉ ବାକି ଭଗବାନଙ୍କ ଉପରେ କେମିତି କ'ଣ ହେଉଛି। ବଟ୍ ଡର ବେଳେବେଳେ ଲାଗୁଛି କି କେମିତି କ'ଣ ହେବ, ଯେମିତି ମାନେ ପାଖେଇ ଆସିଲାଣି ଡେଟ୍, ପାଖେଇ ଆସିଲାଣି ଡେଲିଭରି ଡେଟ୍, ଡର ଲାଗୁଛି ମେନଲି। କି ସମସ୍ତେ କୁହନ୍ତି, ଯେଉଁ କୁହନ୍ତିନି କି ଯେପର୍ଯ୍ୟନ୍ତ ଯେଉଁ ଜିନିଷ ନିଜେ ଅଙ୍ଗେ ନ ଲିଭେଇ ତ ଜାଣି ହେବନି। ସମସ୍ତେ କୁହନ୍ତି କି ବହୁତ କଷ୍ଟ, ଲେବର୍ ପେନ୍ ବହୁତ କଷ୍ଟ। ସେଥିପାଇଁ ମୋତେ ଡର ଲାଗୁଛି କି କିଛି ଟିକେ ହେବ, ମୋତେ ଲାଗୁଛି ହଁ ଲେବର୍ ପେନ୍ ଷ୍ଟାର୍ଟ ହେଇଗଲା, ଏମିତି ଲାଗୁଛି। ସେଥିପାଇଁ ବେଳେବେଳେ ମୁଡ଼୍ଟା ଟିକେ ଅପ୍ ଡାଉନ୍ ରହୁଛି। ତ ଟ୍ରାଏ କରିବି ଖୁସି ରହିବାକୁ। ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଦିନରେ। ନମସ୍କାର, ଜୟ ଜଗନ୍ନାଥ।